ରବିବାର ରାତ୍ରିରେ ଦୁର୍ବୃତ୍ତମାନେ ଦୁଇଟି ମନ୍ଦିରରୁ ଦାନବାକ୍ସ ସହିତ ଠାକୁରଙ୍କର ଅଳଙ୍କାର ଚୋରି କରି ନେଇଛନ୍ତି। ସୂଚନା ମୁତାବକ, ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆସ୍ଥିତ ରାଧାଗୋବିନ୍ଦ ଜୀଉ ଓ ମଦନମୋହନ ମନ୍ଦିରରୁ ଚୋରି ହୋଇଛି। ଦାନବାକ୍ସରୁ ଟଙ୍କା ନେଇଯାଇ ବାକ୍ସକୁ ମନ୍ଦିରଠାରୁ କିଛି ଦୂର ହରିପଦାଠାରେ ପକାଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ପ୍ରଭୁ ମଦନମୋହନଙ୍କର ଆଖି ତାଡ଼ି ନେଇଯାଇଛନ୍ତି, ଯାହାକି ଭକ୍ତ ଓ ସ୍ଥାନୀୟ ଅଧିବାସୀଙ୍କୁ ବହୁତ ବ୍ୟଥିତ କରିଛି। ଖବର ପାଇ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୁରୁଣା ବଜାର ଆଇଆଇସି ନିରୋଜ ସାମଲ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାରିଜଣ ଚୋର ଥିବା ମନ୍ଦିରରେ ଲାଗିଥିବା ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଥିବା ବେଳେ ସିସିଟିଭିକୁ ଯାଞ୍ଚ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ହେବ ବୋଲି ସିଟି ଡିଏସ୍ପି କହିଛନ୍ତି।
ଯେହେତୁ ଆମକୁ ସକାଳୁ ଖବର ମିଳିଲା କି ଯେଉଁ ଦୁଇଟା ମନ୍ଦିର ଅଛି ସନ୍ଥିଆରେ, ସେଠୁ କ'ଣ ଚୋରି ହେଇଛି। ତ ବର୍ତ୍ତମାନ ଆମେ ଆମର ତଦନ୍ତ ଷ୍ଟାର୍ଟ କରିଛୁ ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିକି ପହଞ୍ଚିଛି। ଆମେ ସବୁ ଭେରିଫାଏ ମଧ୍ୟ କରୁଛୁ। ଆମେ ଟ୍ରାଏ କରୁଛୁ ଏ କେସ୍ଟା କେମିତି ଜଲ୍ଦିରୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ।
ମୁଁ ଏଇ ଗ୍ରାମବାସୀ ଆଉ ସେ ଯେଉଁ ମନ୍ଦିରର, ଆମର ରାଧା ଗୋବିନ୍ଦ ଜୀଉ ମନ୍ଦିରର ପ୍ରେସିଡେଣ୍ଟ। ଗତ ରାତ୍ରିର ପ୍ରାୟ ରାତି 2ଟା ପରେ ଯାହା ସିସିଟିଭିରୁ ଆମେ ଜାଣୁଛୁ, ସେ ତାଲା ଭାଙ୍ଗିକି ମନ୍ଦିରରେ ପଶିଛନ୍ତି। ମନ୍ଦିର ଠାକୁରଙ୍କର ଗହଣା ସବୁ ନେଇଯାଇଛନ୍ତି। ମନ୍ଦିରର ମୁକୁଟ, ତାର ଠାକୁରଙ୍କର ମୁକୁଟ ଆଉ ତାଙ୍କର ରାଧାରାଣୀଙ୍କର ପାଉଁଜରି ଆଉ ଯାହା ସବୁ ହାର ସବୁ ପିନ୍ଧିଥିଲେ ସବୁ ନେଇଯାଇଛନ୍ତି। ସାମ୍ନାରେ ଯେଉଁ ଦାନ ବାକ୍ସଟା ଥିଲା, ସେଇଟା ନେଇକରି ଆମର ହରିପଦାରେ ପକେଇଛନ୍ତି। ତାକୁ ଭାଙ୍ଗିକି ତାର ସେ ପଇସା ପତ୍ର ଯାହା ଥିଲା ତାକୁ ସବୁ ନେଇଯାଇଛନ୍ତି।
Bureau report, New Odisha TV.